ମଣିଷଖାଉଛି ମଣିଷମାଂସ। ନିଶାସକ୍ତ ହେଲେ ମଣିଷ ରାକ୍ଷସ ପାଲଟିଯାଏ। ସବୁ ହିତାହିତ ଜ୍ଞାନ ଭୁଲିଯାଏ। କଥାଟି ମିଛ ଭଳି ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଏହିଭଳି ଚିତ୍ର ମୟୂରଭଞ୍ଜରେ ଦେଖିବାକୁ ମିଳିଛି। ବଡ଼ସାହି ଥାନା ଅନ୍ତର୍ଗତ ଯମୁନା ଗ୍ରାମର ଜଣେ 25 ବର୍ଷୀୟା ବାଳିକା ମୃତ୍ୟୁ ପରେ ପରିବାର ଲୋକ ଦାହ କରିବାକୁ ନିକଟସ୍ଥ ଶ୍ମଶାନକୁ ନେଇଥିଲେ। ଶବଦାହ ଚାଲିଥିଲା ବେଳେ ନିକଟସ୍ଥ ଡାନ୍ତୁଣ ଗ୍ରାମର ସୁନ୍ଦରମୋହନ ସିଂ ଏବଂ ନରେନ୍ଦ୍ର ସିଂ ନାମକ ବ୍ୟକ୍ତି ଆସିଥିଲେ। ଦାହର ଶେଷ ପର୍ଯ୍ୟାୟରେ ଅଳ୍ପ ପୋଡ଼ିବାକୁ ବାକି ଥିବା ବେଳେ ଦୁଇ ଜଣ ପୋଡ଼ା ଶେଷ କରିଦେବେ ବୋଲି କହିଥିଲେ। କିନ୍ତୁ ଏମାନେ ଅଧିକ ନିଶାସକ୍ତ ଥିବାରୁ ଜୁଇରୁ ଅବଶିଷ୍ଟାଂଶ ଅଧା ପୋଡ଼ା ମାଂସ କାଢ଼ି ଖାଉଥିବା ବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଧରା ପଡ଼ିଯାଇଥିଲେ। ଶେଷରେ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ବଡ଼ସାହି ପୋଲିସକୁ ହସ୍ତାନ୍ତର କରିଥିବାର ଜଣାପଡ଼ିଛି। ତେବେ କ'ଣ କହୁଛନ୍ତି ଏମାନେ, ଶୁଣନ୍ତୁ।
ଏଟା କିସ ଧରିଛୁ?
ତାକୁ ପଚାରି ପଚାରି ଫଟୋ ଉଠାଅ।
ହୁଁ, ଏଟା କିସ? କିସ ମାଂସ ଏଟା? କେଠି ପାଇଲୁ ଏଟା ମଣିଷ ମାଂସ? କାହାର ପୋଡ଼ତେ ଯାଇଥିଲୁ?
ତୋର କିଏ ହବ ତାକୁ ପଚାର।
ପୋଡ଼ିଥିଲୁ। ଏଟା କି ପାଇଁ ଧରିଛୁ? ସେଟା ତ ପୋଡ଼ିବା କଥା, ଏଟା କି ପାଇଁ ଧରିଛୁ? ହଁ ଯେ, ଧରିଲୁ କି ପାଇଁ? ଏଟା ତ ପୋଡ଼ିବା କଥା, ଧରିଛୁ କି ପାଇଁ? ତତେ ଧରତେ କିଏ କହିଲା? ହେଁ, ଏଟା ତ ପୋଡ଼ିଥାନ୍ତୁ, ଏଟା ଧରିଛୁ କି ପାଇଁ?
ଆଉ ଜଣେ କିଆଡେ ଗଲା? ତାକୁ ଡାକିକି ନେଇକି ଆସ। ରୁହ ରୁହ, ଇଏ ରୁହ, ତାକୁ ବି ଡାକ, ତାକୁ ବି ଡାକ।
ଯେ କିସ ପାଇଁ ଏଟା ଧରିଛୁ କହନା? ଖାଇବ ନା କିସ?
ସେ ପାସ୍ ହଉ ତିନି ହଉ।
ୱାର୍ଡ ନମ୍ବର ପଚାରୁଛି।
ଏଠି ମୁତୁ ସିଏ ବସିକିରି।
ହଁ ଯେ, ଖାଇଲେ ବେ ମଣିଷ ମାଂସ ଖିଆଯାଏ ନା? ଆଉ ତାହେଲେ ତୁ କିସ, ତୁ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ? ହେଁ,
କୁଲ ଯଦି ମଣିଷ ମାଂସ କେହି ଖାଏ ନା?
କୁଲ ମଣିଷ ମାଂସ ଖା ନା ରେ?
ହଁ,
ତାକୁ ଡାକ, ତାକୁ ଡାକ।
ହେଁ,
ତାକୁ ଡାକ, ତାକୁ ଡାକ।
ତୁ ମଣିଷ ମାଂସ ଧରିଛୁ ବୋଲି ଜାଣୁଛୁ ନା?
ଆଗରୁ ବି ଖାଇଛୁ ଏମିତି?
ନା ବା।
ଆଉ ଆଜି କି ପାଇଁ ଖାଉଛୁ ତାହେଲେ?
ତାକୁ ଡାକ, ସିଏ କି ନେଇ ଯାଉଛି।
ହଁ, ତାକୁ।
ନା ତୋତେ କେହି କହିଲା ଧରିବାକୁ?
ତତେ କିଏ କହିଲା ଧରତେ?
ଭାଗ୍ୟ ଖରାପ, ଭାଗ୍ୟ ଖରାପ ମାନେ ଆରେ ତୁ ତ ପୋଡ଼ିବାକୁ ଯାଇଥିଲୁ, ପୋଡ଼ିଥାନ୍ତୁ, ତୁ ଧରିଲୁ କେନେ?
ତାର ଠାଏ ମାରି ତୋର ଭାଗ୍ୟ, ତୋର
ସେଠି ବି ଖାଇଛି।
ହେଁ,
ତୁ ମାଂସ କରେ ଉଠେଇ ଆଣି ଖାଇଲୁ।
ଭାଗ୍ୟ ଦେଖେଇଦେବି ଏକା।
ତୁ ଖାଇଛୁ?
ସେଠି ବି ଖାଇଛି।
ତାର ଭିଡିଓ,
ଖାଇଛୁ ନା?
ଫାଷ୍ଟ ବାର ମୁଁ ପଚାରିଲି ଆସିକି ଖାଇଛି କହିଲା।
ତାର ଭିଡିଓ।
ତୁ ମାଂସ କେନେ ଖାଇଲୁ ସେଇଠୁ?
ତୁ ସତ କଥା କହ।
ଲୋକ
ଲୋକ କହୁଛ ନା, ତୁ
ଲୋକ
ନିଜେ ଆଖିରେ ଦେଖାଏ।
ଖାଇଛୁ ନା ନାଇଁ?
ତୁ ନିଜେ କହ।
କେ ଜଣ କହିଛ?
ଖାଇଛୁ?
ଆଉ କିଏ, ଆଉ କିଏ?
କିଏ କିଏ ଖାଇଛ?
ଆଉ କିଏ ଅଛନ୍ତି?
କିଏ କହିଛି? କିଏ କହିଛି?
କିସ ଜୀବନରେ?
ଏଇ, ତୁ ସତ କଥା କହ।
ଆରେ ଜୀବନରେ ଖାଇନି କଥା ନାହିଁ, ବର୍ତ୍ତମାନ ତ ତୁ ଧରିଛୁ। ନା, ଧରିଛି ମାନେ ଧରିବାଟା ଆଉ ଖାଇବାଟା ବହୁତ ଅଲଗା କଥା। ତୁ ଖାଇଛୁ ନା ଧରିଛୁ?
ପଚାର। ଖାଇକି ଧରିଛି।
ହଁ, ଖାଇଛୁ, ଧରିଛୁ। ଆଉ କେହି ଖାଇଛନ୍ ନା ତୁ ଏକା ଖାଇଛୁ? କିଏ କିସ ତ ନାମ କିସ?
ତାକୁ ପଚାର, ତାକୁ ପଚାର, ତାକୁ ପଚାର, ତା ନାଁଟା କହିବେ।
ହେଁ, ହଁ ଯେ ତୁ ଖାଇଲୁ। ଶୁଣ, ଆମେ ହିନ୍ଦୁ ଲୋକ, ହିନ୍ଦୁ ଲୋକ କେହି ଖାଆନ୍ତି କି ମଣିଷ ମାଂସ ଖାଇକି?
ରେକର୍ଡିଂ ଏଇଟା ଭିଡିଓରେ ପଳେଇବ।
ଶଳା ମାନଙ୍କୁ ତୁମକୁ ନିଆଁ ଲଗେଇଦେବା କଥା ହେଲା।
ତୁମେ ପୋଡ଼ିବାକୁ ଯାଇଥିଲ, ତୁମେ ଖାଇଲ କେନେ? ତୁମେ କିଏ କହିଲା ଖାଇବାକୁ?
ସିଆଡ଼େ ଟିକେ ଥିଲି।
ହଁ, କିଏ ଦେଲା ତତେ?
ଟିକେ କ'ଣ ଯାଇଥିଲେ।
କିଏ ଦେଲା? କିଏ? ଇଏ ନୁହେଁ, କିଏ?
ସୁନ୍ଦର।
ତା ନାମ କିସ?
ସୁନ୍ଦର କିସ ତୋତେ କିସ
ସୁନ୍ଦର ସିଂ।
ତୋର ସାଙ୍ଗ ନା କିସ?
କହିଲା?
ଏଠିକି ନେଇଯା, ଟିକେ ମାରିଦେବୁ।
ହଁ ଯେ, ତୋର ସାଙ୍ଗ ନା କିସ?
ଟିକେ ମାରିଦେବୁ। ତୁ ପଚାରିଲୁନି? ଶୁଣ, ତୁ ପଚାରିଲୁନି ଯେ ଏଇଟା ମଣିଷ ମାଂସ ଖିଆ ଯାଏ କି? ତୁ ପଚାରିଲୁନି?